ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ସେସନରେ ଆମେ 20/9/2024ରେ RI, ARI, ଅମିନ, SFS ଏବଂ ICDS supervisor ଏକ୍ଜାମର ଅଲ୍ ସିଫ୍ଟରେ ଆସିଥିବା memory based general study question ଏବଂ ଆନ୍ସର ସହିତ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ ଆଜିର ଏହି ସେସନରେ ଡିସ୍କସନ୍ କରିବା। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1. Which of the following articles in the Constitution deals with state legislature? ସେ କ'ଣ କହିଛି? ସମ୍ବିଧାନର ନିମ୍ନଲିଖିତ ଧାରା ଗୁଡ଼ିକ ମଧ୍ୟରୁ କେଉଁ ଧାରା ରାଜ୍ୟ ବିଧାନସଭା ସହିତ ଜଡ଼ିତ ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Article 168 to 212। ମନେ ରଖିଥାନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ 6 ର ଚାପ୍ଟର ଥାର୍ଡର Article 168 to 212 କ'ଣ ଡିଲ୍ କରୁଛି? ଷ୍ଟେଟ୍ ଲେଜିସ୍ଲେଚର ବା ରାଜ୍ୟ ବିଧାନସଭା ସହିତ ସେ ଜଡ଼ିତ। କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ିକ ଯାହାକି ଷ୍ଟେଟ୍ ଲେଜିସ୍ଲେଚର ସହିତ ଜଡ଼ିତ, ସେଗୁଡ଼ିକ ମନେ ରଖିଥାନ୍ତୁ। ପ୍ରଥମ ହେଉଛି Article 168. Article 168 deals with constitutions of legislature in states. 168 deal କରୁଛି କ'ଣ? Constitution of legislature in states. Article 169 deal କରୁଛି କ'ଣ? Abolition or creation of legislative council in state. କ'ଣ ଡିଲ୍ କରୁଛି? ରାଜ୍ୟ ଗୁଡ଼ିକରେ ବିଧାନ ପରିଷଦର ଉଚ୍ଛେଦ କିମ୍ବା ସୃଷ୍ଟି ଆର୍ଟିକଲ 169 ଡିଲ୍ କରୁଛି। ଏବଂ ଆର୍ଟିକଲ 170 ଡିଲ୍ କରୁଛି କ'ଣ? Composition of the legislative assembly. Composition of legislative assembly ମାନେ କ'ଣ? ବିଧାନସଭା ଗୁଡ଼ିକର ଗଠନ ବିଷୟରେ ଆର୍ଟିକଲ 170 ଡିଲ୍ କରୁଛି। ଏବଂ ଆର୍ଟିକଲ 171 ଯୋଉ ରହିଛି, ତାହା କ'ଣ? Composition of legislative council assembly ଯଦି ପଚାରିଲା, କମ୍ପୋଜିସନ ଅଫ ଲେଜିସ୍ଲେଟିଭ ଆସେମ୍ବଲି ଯଦି ପଚାରିଲା, ତାହେଲେ ଆର୍ଟିକଲ 170 ହେବ। କମ୍ପୋଜିସନ ଅଫ ଲେଜିସ୍ଲେଟିଭ କାଉନସିଲ ଯଦି ପଚାରିଲା, ବିଧାନ ପରିଷଦ ଯଦି ପଚାରିଲା ଗୁଡ଼ିକର ଗଠନ, ତାହେଲେ ଆନ୍ସର ହେବ କ'ଣ? ଆର୍ଟିକଲ 171। ଏବଂ ଆର୍ଟିକଲ 172 ଯୋଉ ରହିଛି, ତାହା ଡିଲ୍ କରୁଛି କ'ଣ? ଟେନ୍ୟୁର ଅଫ ଷ୍ଟେଟ୍ ଲେଜିସ୍ଲେଚର, ରାଜ୍ୟ ବ୍ୟବସ୍ଥାପକ ସଭାର କାର୍ଯ୍ୟକାଳ ବିଷୟରେ ଡିଲ୍ କରୁଛି ଆର୍ଟିକଲ 172। ଏବଂ ଆର୍ଟିକଲ 173 ଯୋଉ ରହିଛି, ତାହା ରାଜ୍ୟ ବିଧାନସଭାର ସଦସ୍ୟ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଦରକାର, ସେଗୁଡ଼ିକ ବିଷୟରେ ଆର୍ଟିକଲ 173 ଡିଲ୍ କରୁଛି, to become a member of the state legislature. Option ଗୁଡ଼ିକରେ ଦେଇଛି ଦେଖନ୍ତୁ, ଆର୍ଟିକଲ 315 ଦେଇଛି କ'ଣ ଅପସନ୍ ଏ ରେ। ଏବଂ ଆର୍ଟିକଲ 315 ଡିଲ୍ କରୁଛି କ'ଣ? ମନେ ରଖିଥାନ୍ତୁ, Public Service Commission for the Union and States. Public Service Commission for the Union and State deal କରୁଛି ଆର୍ଟିକଲ 315। ଏବଂ ଆର୍ଟିକଲ 14 ଟୁ 35 ଯୋଉ ଅପସନ୍ ବି ରେ ଦେଇଛି, ତାହା ଡିଲ୍ କରୁଛି କ'ଣ? Fundamental right. Fundamental right deal କରୁଛି କ'ଣ? ଆର୍ଟିକଲ 14 ଟୁ 35। ଏବଂ ଅପସନ୍ ସି ରେ ଦେଇଛି Article 36 to 51. Article 36 to 51 deal କରୁଛି କ'ଣ? Directive Principle of State Policy. Directive Principle of State Policy deal କରୁଛି Article 36 to 51. Question number 2. Who is the new Chief Information Commissioner of Odisha? ସେ କ'ଣ କହିଛି? ଓଡ଼ିଶାର ନୂତନ ମୁଖ୍ୟ ସୂଚନା କମିଶନର କିଏ ଅଛନ୍ତି ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଜଳଦ କୁମାର ତ୍ରିପାଠୀ। ଜଳଦ କୁମାର ତ୍ରିପାଠୀ, ଯିଏକି ବର୍ତ୍ତମାନର ଓଡ଼ିଶାର ନୂତନ ମୁଖ୍ୟ ସୂଚନା କମିଶନର ଅଛନ୍ତି, ଯାହାକି ନ୍ୟୁ ଚିଫ୍ ଇନଫର୍ମେସନ କମିଶନର ଓଡ଼ିଶାର କିଏ ଅଛନ୍ତି? ଜଳଦ କୁମାର ତ୍ରିପାଠୀ। ଏବଂ ଅପସନ୍ ଏ ରେ ଦେଖୁଥିବେ ଆପଣ ହୀରାଲାଲ ସାମାରିଆ। ହୀରାଲାଲ ସାମାରିଆ, ଯିଏକି ବର୍ତ୍ତମାନ ଅଛନ୍ତି ଚିଫ୍ ଇନଫର୍ମେସନ କମିଶନର, କୋଉଠିରେ ଅଛନ୍ତି? ଇଣ୍ଡିଆର। ଓଡ଼ିଶାର ଯଦି ପଚାରିଲା, ସେ ଜଳଦ କୁମାର ତ୍ରିପାଠୀ। ଇଣ୍ଡିଆରେ ଯଦି ପଚାରିବ ଚିଫ୍ ଇନଫର୍ମେସନ କମିଶନର କିଏ ଅଛନ୍ତି, ସିଏ ହେଉଛନ୍ତି କିଏ? ହୀରାଲାଲ ସମାରିଆ। ଏବଂ ଅପସନ ସି ରେ ଦେଇଛି ଦୀପକ ସାନ୍ଧୁ। ଅପସନ ସି ରେ ଯୋଉ ଦୀପକ ସାନ୍ଧୁ ଦେଇଛି, ସେ ଥିଲେ କ'ଣ? First woman Chief Information Commissioner of India. ଇଣ୍ଡିଆର first woman Chief Information Commissioner କିଏ ଥିଲେ ବୋଲି କହିଲେ, ସେ ହେବେ କିଏ? ଦୀପକ ସାନ୍ଧୁ। ଏବଂ ଅପସନ ଡି ରେ ଦେଇଛି ୱାଜାତ ହାବିବୁଲ୍ଲା। ୱାଜାତ ହାବିବୁଲ୍ଲା, ସେ ହେଉଛନ୍ତି କ'ଣ? First Chief Information Commissioner of India. First Chief Information Commissioner ପଚାରିଲେ ୱାଜାତ ହାବିବୁଲ୍ଲା। Women Chief Information Commissioner first ଇଣ୍ଡିଆରେ କିଏ ମାନେ ସେ ହେଉଛନ୍ତି ଦୀପକ ସାନ୍ଧୁ। ହୀରାଲାଲ ସମାରିଆ ହେଉଛନ୍ତି କିଏ? ବର୍ତ୍ତମାନ ଚିଫ୍ ଇନଫର୍ମେସନ କମିଶନର ଇଣ୍ଡିଆର। ଏବଂ ଓଡ଼ିଶାର ବର୍ତ୍ତମାନର ଚିଫ୍ ଇନଫର୍ମେସନ କମିଶନର କିଏ ଅଛନ୍ତି? ସେ ହେଉଛନ୍ତି ଜଳଦ କୁମାର ତ୍ରିପାଠୀ। Question number 3. Virupaksha Temple, Hampi is located in which state? ସେ କ'ଣ କହିଛି? ହାମ୍ପିରେ ଯୋଉ ବିରୁପାକ୍ଷ ମନ୍ଦିରଟି ଗୋଟେ ଅବସ୍ଥିତ ହୋଇଛି, ତାହା କେଉଁ ରାଜ୍ୟରେ ଅବସ୍ଥିତ ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟେଟରେ ଯୋଉ ହାମ୍ପି ରହିଛି, ସେଇ ହାମ୍ପିଠାରେ କ'ଣ ଅଛି? ବିରୁପାକ୍ଷ ମନ୍ଦିର ରହିଛି। ମନେ ରଖିଥାନ୍ତୁ, ବିରୁପାକ୍ଷ ମନ୍ଦିର ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା କେବେ? 1986ରେ।
ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା। ଏବଂ ଏହାକୁ ତିଆରି କରିଥିଲେ କିଏ? ବିଜୟନଗର ଏମ୍ପାୟାର। ବିଜୟନଗର ଏମ୍ପାୟାର, ସେ କିଏ ଥିଲେ? ଦେବରାୟ ଦ୍ୱିତୀୟ, ସେକେଣ୍ଡ ଦେବରାୟ। ସେ କ'ଣ କରିଥିଲେ? ଏହି ବିରୁପାକ୍ଷ ଟେମ୍ପଲକୁ ବିଲ୍ଡ କରିଥିଲେ ବା ତିଆରି କରିଥିଲେ। ଯଦି ସେ କ୍ୱଶ୍ଚିନ୍ ପଚାରିବ ଯେ ଏହା କେଉଁ ନଦୀ କୂଳରେ ଅବସ୍ଥିତ, ମନେ ରଖିଥିବେ ଏହା ତୁଙ୍ଗଭଦ୍ରା ରିଭର, ତୁଙ୍ଗଭଦ୍ରାର ନଦୀ କୂଳରେ ଏହି ବିରୁପାକ୍ଷ ମନ୍ଦିରଟି ଅବସ୍ଥିତ। ଏବଂ ଏହି ମନ୍ଦିରରେ କିଏ ପୂଜା ପାଆନ୍ତି? ଲର୍ଡ ଶିବ ଏହି ମନ୍ଦିରରେ ପୂଜା ପାଆନ୍ତି। Question number 4, arrange the following metals in the decreasing order of reactivity. ସେ କ'ଣ କହିଛି? ପ୍ରତିକ୍ରିୟାଶୀଳତାକୁ ଦୃଷ୍ଟିରେ ରଖି ନିମ୍ନୋକ୍ତ ଧାତୁ ଗୁଡ଼ିକ ମଧ୍ୟରୁ ହ୍ରାସ କ୍ରମରେ ସଜାନ୍ତୁ ବୋଲି ସେ କହିছে। ମନେ ରଖିଥାନ୍ତୁ, ଫାର୍ଷ୍ଟ ଆମେ ଦେଖିବା ଯେ ପ୍ରତିକ୍ରିୟାଶୀଳତା ବା ରିଆକ୍ଟିଭିଟି ଅନୁସାରେ ଡିକ୍ରିଜିଂ ଅର୍ଡରରେ ଆମେ ମେଟାଲ ଗୁଡ଼ିକୁ ସଜାଇବା। ମନେ ରଖିଥାନ୍ତୁ, ପ୍ରଥମେ ହେଉଛି କ'ଣ? କେ, ଯାହାକି ପଟାସିୟମ। ତା ତଳକୁ ଆସିବ କ'ଣ? Na, sodium. ତା ତଳକୁ ଆସିବ Ca, calcium. ତା ତଳକୁ ଆସିବ Mg, magnesium. ତା ତଳକୁ ଆସିବ କ'ଣ? Al, aluminium. ତା ତଳକୁ ଆସିବ Zn, zinc. ତା ତଳକୁ ଆସିବ Fe, iron. ତା ତଳକୁ ଆସିବ Pb, lead ଏବଂ ତା ତଳକୁ ଆସିବ H, hydrogen. ତା ତଳକୁ ଆସିବ କପର, Cu। ତା ତଳକୁ ଆସିବ କ'ଣ? ମର୍କ୍ୟୁରୀ, Hg ଏବଂ ତା ତଳକୁ ଆସିବ କ'ଣ? ସିଲଭର, Ag ଏବଂ ତା ତଳକୁ ଆସିବ କ'ଣ? ଗୋଲ୍ଡ, Au। ବୁଝିପାରିଲେ? ଏହା ହେଉଛି କ'ଣ? ଡିକ୍ରିଜିଂ ଅର୍ଡରରେ ରିଆକ୍ଟିଭିଟି ଅନୁସାରେ ମେଟାଲ ଗୁଡ଼ିକ। ତେଣୁ ସେ ଦେଇଛି ଦେଖ, ପ୍ରଥମେ ଦେଇଛି କ'ଣ? Na Ca Mg। ଦେଖ, Na Ca Mg, ତାପରେ ଦେଲା କ'ଣ? Zn, ଠିକ ଅଛି, Fe, ତାପରେ Cu। ଅର୍ଥାତ୍ ଡିକ୍ରିଜ ଅର୍ଡରରେ ଅଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option A. ସେକେଣ୍ଡରେ ଦେଖନ୍ତୁ, Ca, ତା ତଳକୁ ଦେଇଛି Mg। Ca ତଳକୁ Mg, ଠିକ ଅଛି, କିନ୍ତୁ Na ମାନେ କ'ଣ? ଡିକ୍ରିଜିଂ ଅର୍ଡରରେ ଆସିଲାନି, ତେଣୁ ଏହା ହେବ ଆନ୍ସର ଭୁଲ। Fe ଦେଖନ୍ତୁ, Fe କେଉଁଠାରେ ଅଛି? Fe ପରେ ଆସିଲା କ'ଣ? Ca, ମାନେ ଇଏ ବି ଡିକ୍ରିଜିଂ ଅର୍ଡରରେ ହେଲାନି। ନେକ୍ସଟ Na Mg, ତାପରେ Ca ପଳେଇ ଆସିଲା, ତେଣୁ ଏହା ବି ଅପସନ୍ ଡି ବି ଆପଣଙ୍କର ରଙ୍ଗ ହେବ। Question number 5, kidney is the part of which system? ସେ କ'ଣ କିଛି ବୃକକ କେଉଁ ବ୍ୟବସ୍ଥାର ଏକ ଅଂଶ ଅଟେ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, urinary system. Urinary ସିଷ୍ଟମର ଗୋଟେ ପାର୍ଟ ହେଉଛି କ'ଣ? କିଡନୀ। ଏବଂ ଅପସନ୍ ଏ ରେ ଦେଇଛି ଦେଖନ୍ତୁ, ଇଣ୍ଟିଗୁମେଣ୍ଟାରୀ ସିଷ୍ଟମ। ଇଣ୍ଟିଗୁମେଣ୍ଟାରୀ ସିଷ୍ଟମର ପାର୍ଟ ଗୁଡ଼ିକ ମନେ ରଖିଥାନ୍ତୁ, ସ୍କିନ୍, ହେୟାର ଆଣ୍ଡ ନେଲ୍ସ। ଏଗୁଡ଼ିକ ହେଉଛି କ'ଣ? ଇଣ୍ଟିଗୁମେଣ୍ଟାରୀ ସିଷ୍ଟମର ଗୋଟେ ଗୋଟେ ପାର୍ଟ। ସେମିତି ଅପସନ୍ ବି ରେ ଦେଇଛି ସ୍କେଲିଟାଲ ସିଷ୍ଟମ। ସ୍କେଲିଟାଲ ସିଷ୍ଟମର ମନେ ରଖିଥାନ୍ତୁ, ବୋନ୍ସ, ଜଏଣ୍ଟ, ଟିଥ୍। ଏଗୁଡ଼ିକ ହେଉଛି କ'ଣ? ଆପଣଙ୍କର ସ୍କେଲିଟାଲ ସିଷ୍ଟମର ଗୋଟେ ଗୋଟେ ପାର୍ଟ। ସେମିତି ଅପସନ୍ ଡି ରେ ଦେଇଛି ସାର୍କୁଲେଟରୀ ସିଷ୍ଟମ। ସାର୍କୁଲେଟରୀ ସିଷ୍ଟମର ମନେ ରଖିଥାନ୍ତୁ, heart, blood and blood vessels. ଏଗୁଡ଼ିକ ହେଉଛି କ'ଣ? ସାର୍କୁଲେଟରୀ ସିଷ୍ଟମ, ସ୍କେଲିଟାଲ ସିଷ୍ଟମ ଏବଂ ଇଣ୍ଟିଗୁମେଣ୍ଟାରୀ ସିଷ୍ଟମର ଗୋଟେ ଗୋଟେ ପାର୍ଟ। ତେଣୁ ଯେହେତୁ ସେ kidney is the part of which system ବୋଲି ପଚାରିଛି, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ୟୁରିନାରୀ ସିଷ୍ଟମ ହେଉଛି ର ପାର୍ଟ ହେଉଛି kidney. Question number 6, penicillin was invented by? Penicillin କିଏ ଉଦ୍ଭାବନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Alexander Fleming. Alexander Fleming କ'ଣ କରିଥିଲେ? ପେନସିଲିନକୁ ଉଦ୍ଭାବନ କରିଥିଲେ। ଏବଂ ଅପସନ୍ ଏ ରେ ଦେଇଛି ଦେଖନ୍ତୁ, ଗ୍ରାହାମ ବେଲ୍ ଟେଲିଫୋନ ଉଦ୍ଭାବନ କରିଥିଲେ। ଅପସନ୍ ସି ରେ ଦେଇଛି ସାର୍ ଫ୍ରେଡେରିକ୍ ବେଣ୍ଟିଂ, ଇଏ ଉଦ୍ଭାବନ କରିଥିଲେ କ'ଣ? ଇନ୍ସୁଲିନ। ଅପସନ୍ ଡି ରେ ଦେଇଛି ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ଇଏ ଉଦ୍ଭାବନ କରିଥିଲେ କ'ଣ? Microphone. Question number 7, which of the following is a tributary of Mahanadi? ସେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀର ଗୋଟିଏ ଉପନଦୀ ବୋଲି ସେ କହିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Birupa. Birupa ହେଉଛି ମହାନଦୀର ଏକ ଉପନଦୀ ବା ଟ୍ରିବ୍ୟୁଟାରୀ। ସେମିତି ଦେଖନ୍ତୁ, ଅପସନ୍ ଏ ରେ ଦେଇଛି ଶଙ୍ଖ, ଶଙ୍ଖ ହେଉଛି ବ୍ରାହ୍ମଣୀ ରିଭର ଟ୍ରିବ୍ୟୁଟାରୀ। ସାଳନ୍ଦୀ ଦେଇଛି ବୈତରଣୀ ରିଭର ଟ୍ରିବ୍ୟୁଟାରୀ ଏବଂ ଥାର୍ଡ ଦେଇଛି କ'ଣ ଅପସନ୍ ଡି ରେ ଖାରଖାଇ ଏବଂ ଏ ହେଉଛି କ'ଣ ସୁବର୍ଣ୍ଣରେଖାର tributary. Question number 8, which one of the following article deals with the governor of a state shall be appointed by the president? ସେ କ'ଣ କହିଛି? ଯେକୌଣସି ରାଜ୍ୟର ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି, ଏହା ସମ୍ବିଧାନର କେଉଁ ଧାରା ସହିତ ଜଡ଼ିତ ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, article 155। Article 155 deal କରୁଛି କ'ଣ ଯେ ଯେକୌଣସି ରାଜ୍ୟର ରାଜ୍ୟପାଳ କ'ଣ କରିବେ? ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହେବେ। ଏବଂ ଅପସନ୍ ଏ ରେ ଦେଖନ୍ତୁ, ଆର୍ଟିକଲ 153 ଯୋଉ ଦେଇଛି, ଆର୍ଟିକଲ 153 ଡିଲ୍ କରୁଛି କ'ଣ ଯେ ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ରହିବେ। There shall be a governor of each state ଡିଲ୍ କରୁଛି କ'ଣ? ଆର୍ଟିକଲ 153। ଏବଂ ଅପସନ୍ ବିରେ ଦେଇଛି ଆର୍ଟିକଲ 63। ଆର୍ଟିକଲ 63 ଡିଲ୍ କରୁଛି କ'ଣ? There shall be a vice president. ଇଏ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ଇଏ ହେଉଛି କ'ଣ? ଗଭର୍ଣ୍ଣର। ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ରହିବେ, ଆର୍ଟିକଲ 153 ଡିଲ୍ କରୁଛି। ଏବଂ ଆର୍ଟିକଲ 63 ଡିଲ୍ କରୁଛି କ'ଣ ଯେ there shall be a vice president of India. ଏବଂ ଅପସନ୍ ଡି ରେ ଦେଇଛି ଆର୍ଟିକଲ 76। ଆର୍ଟିକଲ 76 ଡିଲ୍ କରୁଛି କ'ଣ? Attorney general of India. ବୁଝିପାରିଲେ? Attorney General of India deal କରୁଛି ଆର୍ଟିକଲ 76। ଭାଇସ୍ ପ୍ରେସିଡେଣ୍ଟ ଗୋଟିଏ ଦେଶରେ ରହିବା ଆବଶ୍ୟକ, ସେ ହେଉଛି ଆର୍ଟିକଲ 63। ଏବଂ ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ବା ଗଭର୍ଣ୍ଣର ରହିବା ଆବଶ୍ୟକ, ତାହା ଡିଲ୍ କରୁଛି କ'ଣ? Article 153। Question number 9. Which article of Comptroller and Auditor General of India provides for an independent office? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, article 148। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମନେ ରଖିଥାନ୍ତୁ ଯେ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଯୋଉ ରହିଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ତାକୁ ଆପଏଣ୍ଟମେଣ୍ଟ କରନ୍ତି। ଏବଂ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ କିମ୍ବା ତାଙ୍କୁ 65 ବର୍ଷ। ଯଦି 65 ବର୍ଷ ହେଇଯିବ, ତେବେ ତାଙ୍କର ଟେନ୍ୟୁର କାଳ, କାର୍ଯ୍ୟକାଳ ଶେଷ ହେଇଯିବ। ଯଦି 65 ବର୍ଷ ହେଇନି, ତେବେ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲକୁ କ'ଣ କୁହାଯାଉଛି? Ears and eyes for the Public Accounts Committee ବୋଲି ମଧ୍ୟ କୁହାଯାଉଛି। ଯଦି ସେ ପଚାରିବି ଯେ ଫାର୍ଷ୍ଟ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଇଣ୍ଡିଆରେ କିଏ ଥିଲେ, ସେ ହେଉଛନ୍ତି କିଏ? ଭି ନରହରି ରାଓ। ମନେ ରଖିଥିବେ, ଭି ନରହରି ରାଓ ଏ ହେଉଛନ୍ତି କିଏ? First Comptroller and Auditor General of India. Option A ରେ ଦେଇଛି କ'ଣ? Article 52। Article 52 deal କରୁଛି କ'ଣ? There shall be a President of India. ଭାରତରେ ଜଣେ ରାଷ୍ଟ୍ରପତି ରହିବା ଆବଶ୍ୟକ। ଆର୍ଟିକଲ 93 ଡିଲ୍ କରୁଛି କ'ଣ ଯେ ଲୋକସଭାରେ must have a speaker and deputy speaker. ସେ କ'ଣ କହିଛି ଯେ ଲୋକସଭାରେ ଜଣେ ସ୍ପିକର ଏବଂ ଡେପୁଟି ସ୍ପିକର ରହିବା ଆବଶ୍ୟକ। ଆର୍ଟିକଲ 149 ଡିଲ୍ କରୁଛି କ'ଣ ଯେ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଯୋଉ ରହିଛନ୍ତି, ତାଙ୍କର ପାୱାର ଏବଂ ଡ୍ୟୁଟିସ୍, ପାୱାର ଆଣ୍ଡ ଡ୍ୟୁଟିସ୍ ଉପରେ ଡିଲ୍ କରୁଛି କ'ଣ? ଆର୍ଟିକଲ 149। ଏବଂ ଆଉ ଗୋଟିଏ ପଏଣ୍ଟ ବି ଏଥିରେ ମନେ ରଖିଥିବେ ଯେ କରେଣ୍ଟ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଅଫ ଇଣ୍ଡିଆ କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଶ୍ରୀ ଗଣେଶ ଚନ୍ଦ୍ର ମୁର୍ମୁ। ଶ୍ରୀ ଗଣେଶ ଚନ୍ଦ୍ର ମୁର୍ମୁ ଏ ଅଛନ୍ତି କିଏ? ବର୍ତ୍ତମାନର କମ୍ପ୍ଟ୍ରୋଲର ଏବଂ Auditor General of India. Question number 10. When did Gandhiji address a public meeting at Cuttack during the non-cooperation movement? ସେ କ'ଣ କହିଛି? ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ କେଉଁ ଦିନ କଟକର ଏକ ଜନସଭାକୁ ସମ୍ବୋଧିତ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, March 23, 1921। March 23, 1921ରେ ସେ କ'ଣ କରିଥିଲେ? ଗୋଟେ ପବ୍ଲିକ ମିଟିଂ କଟକରେ କରିଥିଲେ, ଯେତେବେଳେ କି ନନ୍ କୋଅପରେସନ ମୁଭମେଣ୍ଟ ଚାଲିଥିଲା। ଏବଂ ଏ ନନ୍ କୋଅପରେସନ ମୁଭମେଣ୍ଟ ଯୋଉ ଚାଲିଥିଲା, ତା ଷ୍ଟାର୍ଟ କେବେ ହେଇଥିଲା ଯଦି କ୍ୱେଶ୍ଚିନ୍ ପଚାରିବ, ମନେ ରଖିଥିବେ, 5th September 1920ରେ କ'ଣ ହେଇଥିଲା? କାହା ଦ୍ୱାରା ଯଦି ପଚାରିଲା, Indian National Congress. Indian National Congress ଦ୍ୱାରା 5th September 1920ରେ ନନ୍ କୋଅପରେସନ ମୁଭମେଣ୍ଟ ଚାଲିଥିଲା। ଏବଂ ଏହାର ଲିଡର ଥିଲେ କିଏ? ମହାତ୍ମା ଗାନ୍ଧୀ ଥିଲେ ଏହାର ଲିଡର ଥିଲେ। ଯଦି ସେ ପଚାରିବ ଯେ ନନ୍ କୋଅପରେସନ ମୁଭମେଣ୍ଟ କେଉଁ ଇନସିଡେଣ୍ଟ ପରେ ଗାନ୍ଧିଜୀ ବନ୍ଦ କରିଦେଇଥିଲେ ନନ୍ କୋଅପରେସନ ମୁଭମେଣ୍ଟକୁ, ତାହା ହେଉଛି ଚୌରି ଚୌରା ଇନସିଡେଣ୍ଟ। ମନେ ରଖିଥିବେ, ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? ଫେବୃଆରୀ 1922ରେ ହେଇଥିଲା। ଏବଂ 4th ଫେବୃଆରୀ 1922ରେ କ'ଣ କଲେ? ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ ମୁଭମେଣ୍ଟ ମହାତ୍ମା ଗାନ୍ଧୀକି ବନ୍ଦ କରିଦେଇଥିଲେ। Question number 11. In which year did the Paika Rebellion occur in Odisha? କେଉଁ ବର୍ଷ ଓଡ଼ିଶାରେ ପାଇକ ବିଦ୍ରୋହ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, 1817। 1817 ମସିହାରେ କ'ଣ ହେଇଥିଲା? ଓଡ଼ିଶାରେ ପାଇକ ବିଦ୍ରୋହ ହେଇଥିଲା। ଏବଂ ଅପସନ୍ ବି ରେ ଦେଇଛି 1757। 1757 ମସିହାରେ କ'ଣ ହେଇଥିଲା? ପଲାସୀ ଯୁଦ୍ଧ ହେଇଥିଲା। ବ୍ୟାଟେଲ ଅଫ ପଲାସୀ କେବେ ହେଇଥିଲା? 1757 ମସିହାରେ ହେଇଥିଲା। ଏବଂ ଅପସନ୍ ସି ରେ ଦେଇଛି 1526। 1526ରେ କ'ଣ ହେଇଥିଲା? ଫାଷ୍ଟ ବ୍ୟାଟେଲ ଅଫ ପାନିପଥ। ମନେ ରଖିଥିବେ, ଫାଷ୍ଟ ବ୍ୟାଟେଲ ଅଫ ପାନିପଥ କେବେ ହେଇଥିଲା? 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା। ଏବଂ ଅପସନ୍ ଡି ରେ ଦେଇଛି 1527। 1527ରେ କ'ଣ ହେଇଥିଲା? ବ୍ୟାଟେଲ ଅଫ ହାଇଡସ୍ପେସ୍। ହାଇଡସ୍ପେସ୍ ଯୁଦ୍ଧ ହେଇଥିଲା କେବେ? 1527 ମସିହାରେ ହେଇଥିଲା। Question number 12. Right to Information Act came into force in which year? ସେ କ'ଣ କହିଛି? କେଉଁ ବର୍ଷ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, 2005ରେ। 2005 ମସିହାରେ କ'ଣ ହେଇଥିଲା? ସୂଚନା ଅଧିକାର ଆଇନ ବା ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କ'ଣ ହେଇଥିଲା? କାର୍ଯ୍ୟକାରୀ ହେଇଥିଲା। ଅପସନ୍ ଏ ରେ ଦେଇଛି ଦେଖନ୍ତୁ 1992। 1992 ମସିହାରେ କ'ଣ ପ୍ରଣୟନ କରାଯାଇଥିଲା? ତାହା ହେଉଛି 73rd constitutional amendment. ମନେ ରଖିଥିବେ, 73rd Constitutional Amendment ଆକ୍ଟ ପ୍ରଣୟନ କରାଯାଇଥିଲା କେବେ? 1992ରେ। ଏବଂ ଅପସନ୍ ସିରେ ଦେଇଛି 1978। 1978ରେ ମନେ ରଖିଥିବେ, 44th Amendment Act, 44th Amendment Act ପ୍ରଣୟନ କରାଯାଇଥିଲା 1978ରେ। ଏବଂ ଅପସନ୍ ଡିରେ ଦେଇଛି 2010। 2010ରେ କ'ଣ ହେଇଥିଲା? Right to Education Act କ'ଣ ହେଇଥିଲା? କାର୍ଯ୍ୟକାରୀ ହେଇଥିଲା। Question number 13, the headquarters of World Trade Organization is in. WTO ର ଫୁଲ୍ ଫର୍ମ ଯଦି ପଚାରିବ, ମନେ ରଖିଥିବେ, ତାହା ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ସେ ପଚାରିଛି ଯେ ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟାଳୟ ବା ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Geneva, Switzerland. ସୁଇଜରଲ୍ୟାଣ୍ଡର ଜେନିଭାଠାରେ କ'ଣ ଅଛି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟାଳୟ ଅବସ୍ଥିତ ବା ହେଡକ୍ୱାର୍ଟର ଅବସ୍ଥିତ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, 1995ରେ କ'ଣ ହେଇଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। 30 ଅଗଷ୍ଟ 2024 ସୁଦ୍ଧା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ କେତେ ଜଣ ମେମ୍ବର ଥିଲେ ବୋଲି ଯଦି କ୍ୱେଶ୍ଚିନ୍ ଆସିଲା, ତାହା ହେଉଛନ୍ତି 166 ମେମ୍ବର, ଯାହାକି 30 August 2024 ସୁଦ୍ଧା ଥିଲେ। ଫାର୍ଷ୍ଟ ଡାଇରେକ୍ଟର ଜେନେରାଲ ଯଦି WTO ର ପଚାରିଲା, ସେ ହେଉଛନ୍ତି ପିଟର ସୁଦରଲ୍ୟାଣ୍ଡ। ଯଦି କରେଣ୍ଟ ଡାଇରେକ୍ଟର ଜେନେରାଲ WTO ର କିଏ ଅଛନ୍ତି ପଚାରିଲେ, ସେ ହେଉଛନ୍ତି କିଏ? ଏନଗୋଜି ଓକୋଞ୍ଜୋ ଇୱେଲା। ଏନଗୋଜି ଓକୋଞ୍ଜୋ ଇୱେଲା ଏ ହେଉଛନ୍ତି କିଏ? କରେଣ୍ଟ ଡାଇରେକ୍ଟର ଜେନେରାଲ। ଏବଂ ପିଟର ସୁଦରଲ୍ୟାଣ୍ଡ ଏ ହେଉଛନ୍ତି କିଏ? ଫାର୍ଷ୍ଟ ଡାଇରେକ୍ଟର ଜେନେରାଲ କୋଉଠର? WTO ର। Question number 14, Satya Nadella is the CEO. Satya Nadella କେଉଁ କମ୍ପାନୀର CEO ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Microsoft. Microsoft କମ୍ପାନୀର CEO ଅଛନ୍ତି କିଏ? ସତ୍ୟ ନାଡେଲା। ଯଦି ଅପସନ୍ ଏ କଥା ବିଚାର କରିବା, ନୀତି ଆୟୋଗ, ନୀତି ଆୟୋଗର କିଏ ଅଛନ୍ତି CEO? Shri VVR Subrahmanyam. ମନେ ରଖିଥିବେ, VVR Subrahmanyam ଅଛନ୍ତି ନୀତି ଆୟୋଗର କରେଣ୍ଟ CEO। Option C ରେ ଦେଖୁଛନ୍ତି ଫେସବୁକ୍, ଫେସବୁକରେ ଅଛନ୍ତି କିଏ? ମାର୍କ ଜୁକେରବର୍ଗ। ଏବଂ ଅପସନ୍ ଡି ରେ ଗୁଗଲ, ଗୁଗଲରେ ଅଛନ୍ତି କିଏ? ସୁନ୍ଦର ପିଚାଇ। ମନେ ରଖିଥିବେ, ଗୁଗଲରେ ଅଛନ୍ତି ସୁନ୍ଦର ପିଚାଇ, ଫେସବୁକରେ ଅଛନ୍ତି ମାର୍କ ଜୁକେରବର୍ଗ ଏବଂ ନୀତି ଆୟୋଗରେ କିଏ ଅଛନ୍ତି? BVR Subrahmanyam. ଏବଂ ମାଇକ୍ରୋସଫ୍ଟର CEO ଅଛନ୍ତି କିଏ? ସତ୍ୟ ନାଡେଲା। Question number 15, who is the founder of Hindustan Aeronautics Limited? ସେ ପଚାରିଥିଲା କ'ଣ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ପ୍ରତିଷ୍ଠାତା ବା ଫାଉଣ୍ଡର କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ୱାଲଚନ୍ଦ ହିରାଚନ୍ଦ। ୱାଲଚନ୍ଦ ହିରାଚନ୍ଦ କ'ଣ ଥିଲେ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ପ୍ରତିଷ୍ଠାତା ବା ଫାଉଣ୍ଡର ଥିଲେ। ଏବଂ ଅପସନ୍ ଏ ରେ ଦେଖୁଥିବେ ଷ୍ଟିଭ ଜବ୍ସ। ଷ୍ଟିଭ ଜବ୍ସ ହେଉଛନ୍ତି ଏପଲ କମ୍ପାନୀର ଫାଉଣ୍ଡର ହେଉଛନ୍ତି ଷ୍ଟିଭ ଜବ୍ସ। ଏବଂ ଅପସନ୍ ସି ରେ ଦେଇଛି କ'ଣ? ଜାମସେଦଜୀ ନୁସେରୱାନଜୀ ଟାଟା, ଯିଏକି ଟାଟା ଆଇରନ୍ ଏବଂ ଷ୍ଟିଲ୍ କମ୍ପାନୀ, ଯାହାକୁ କି ଜାଣିଛେ ଆମେ କ'ଣ? ଟିସ୍କୋ। ଟିସ୍କୋ ମାନେ କ'ଣ? ଟିସ୍କୋର ଫୁଲ ଫର୍ମ କ'ଣ? ଟାଟା ଆଇରନ୍ ଏବଂ ଷ୍ଟିଲ୍ କମ୍ପାନୀ। ଆର ଫାଉଣ୍ଡର ହେଉଛନ୍ତି କିଏ? ଜାମସେଦଜୀ ନୁସେରୱାନଜୀ ଟାଟା। ଏବଂ ଅପସନ୍ ଡି ରେ ଦେଇଛି ବିଲ୍ ଗେଟ୍ସ। ବିଲ୍ ଗେଟ୍ସର କାହାର ଫାଉଣ୍ଡର ଥିଲେ? ଏ ହେଉଛନ୍ତି ମାଇକ୍ରୋସଫ୍ଟ। ମନେ ରଖିଥିବେ, ମାଇକ୍ରୋସଫ୍ଟର ଫାଉଣ୍ଡର ହେଉଛନ୍ତି ବିଲ୍ ଗେଟ୍ସ। ଏବଂ କେବଳ ବିଲ୍ ଗେଟ୍ସ ନୁହେଁ, ବିଲ୍ ଗେଟ୍ସ ଏବଂ ପାଉଲ ଆଲେନ୍, ବିଲ୍ ଗେଟ୍ସ ଏବଂ ପାଉଲ ଆଲେନ୍ ଏ ଦୁଇ ଜଣ ହେଉଛନ୍ତି କିଏ? ମାଇକ୍ରୋସଫ୍ଟର ଫାଉଣ୍ଡର। ଏବଂ ଅନ୍ୟ ଗୋଟେ ମନେ ରଖିଥିବେ ଯେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ ଯୋଉ ଅଛି, ତାର ହେଡକ୍ୱାର୍ଟର ହେଉଛି କ'ଣ? ବେଙ୍ଗାଲୁରୁ। Question number 16, who appoints the Governor of Odisha? ଓଡ଼ିଶାର ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, President of India. ଭାରତର ରାଷ୍ଟ୍ରପତି କ'ଣ କରନ୍ତି? ଓଡ଼ିଶାର ରାଜ୍ୟପାଳକୁ ନିଯୁକ୍ତି ଦିଅନ୍ତି। Question number 17, who has been elected as the Mexico first female president? ସେ କ'ଣ ହେଇଛି? ମେକ୍ସିକୋର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ କିଏ ନିର୍ବାଚିତ ହୋଇଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, କ୍ଲାଉଡିଆ ସେଇନବମ୍। ଏ ହେଉଛନ୍ତି କିଏ? ମେକ୍ସିକୋର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। Question number 18, the main excretory organ in the human body. ମାନବ ଶରୀରର ମୁଖ୍ୟ ବର୍ଜ୍ୟ ଅଙ୍ଗ କ'ଣ ବୋଲି ସେ କ୍ୱେଶ୍ଚନ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, kidney. Kidney ହେଉଛି କ'ଣ? ମେନ୍ ଏକ୍ସକ୍ରିଟରୀ ଅର୍ଗାନ କୋଉଠିର? ହ୍ୟୁମାନ୍ ବଡିର। Question number 19, the Tata Iron and Steel Company TISCO is located in which of the following places? Tata Iron ଏବଂ ଷ୍ଟିଲ୍ କମ୍ପାନୀ କେଉଁ ସ୍ଥାନରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Jamshedpur. ଜାମଶେଦପୁରରେ କ'ଣ ଅଛି? ଟାଟା ଆଇରନ୍ ଏବଂ ଷ୍ଟିଲ୍ କମ୍ପାନୀ ଅବସ୍ଥିତ। ଏବଂ ଟିସ୍କୋର ଫାଉଣ୍ଡର କିଏ ଥିଲେ? ସେ ହେଉଛନ୍ତି କିଏ? ଜାମସେଦଜୀ ନୁସେରୱାନଜୀ ଟାଟା। ଏ ହେଉଛନ୍ତି କିଏ? ଟାଟା ଆଇରନ୍ ଏବଂ ଷ୍ଟିଲ୍ କମ୍ପାନୀ ବା ଟିସ୍କୋର ଫାଉଣ୍ଡର। ଏବଂ ଏହାକୁ ଏଷ୍ଟାବ୍ଲିଶମେଣ୍ଟ କିଏ କରିଥିଲେ ଯଦି କ୍ୱେଶ୍ଚନ ଆସିବ, ସେ ହେଉଛି କିଏ? ସାର୍ ଡୋରାବଜି ଟାଟା। ସାର୍ ଡୋରାବଜି ଟାଟା ହେଉଛନ୍ତି ଏଷ୍ଟାବ୍ଲିଶର ଏବଂ ଫାଉଣ୍ଡର କିଏ? ଜମସେଦଜୀ ନୁସେରୱାନଜୀ ଟାଟା। ଏବଂ ଏହାକୁ ଏଷ୍ଟାବ୍ଲିଶମେଣ୍ଟ କେବେ କରିଥିଲେ? 26 ଅଗଷ୍ଟ 1907ରେ। 26 ଅଗଷ୍ଟ 1907ରେ ସାର୍ ଡୋରାବଜି ଟାଟା କ'ଣ କରିଥିଲେ? ଟିସ୍କୋକୁ ଏଷ୍ଟାବ୍ଲିଶ କରିଥିଲେ। Question number 20, how many seats are there in Odisha State Legislative Assembly? Odisha ରାଜ୍ୟ ବିଧାନସଭାରେ କେତୋଟି ଆସନ ରହିଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, 147। Odisha legislative ଆସେମ୍ବଲିର current speaker କିଏ ଅଛନ୍ତି? ସେ ହେଉଛନ୍ତି ସୁରମା ପାଢ଼ୀ। ସୁରମା ପାଢ଼ୀ ଅଛନ୍ତି କିଏ? କରେଣ୍ଟ ସ୍ପିକର ଅଛନ୍ତି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର। ଏବଂ ଯଦି ଆପଣଙ୍କୁ ପଚାରିଯିବ ଯେ Odisha has a dash form of legislature, ମନେ ରଖିଥିବେ ଓଡ଼ିଶା ହେଉଛି unicameral form of legislature. Question number 21, Rudram 2 air to surface missile successfully flight tested by? Rudram ଦ୍ୱିତୀୟ ବାୟୁ କ୍ଷେପଣାସ୍ତ୍ରରୁ ସଫଳତାର ସହିତ ଉଡ଼ାଣ ଡ୍ୟାସ୍ ଦ୍ୱାରା ପରୀକ୍ଷିତ ହୋଇଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, DRDO. DRDO ର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, D means Defence Research and Development Organisation. DRDO ମାନେ କ'ଣ? Defence Research and Development Organisation. ଇଏ କ'ଣ କରିଥିଲା? ରୁଦ୍ରମ ଦ୍ୱିତୀୟ ବା ରୁଦ୍ରମ ସେକେଣ୍ଡ, ଯାହାକି ବାୟୁ କ୍ଷେପଣାସ୍ତ୍ରକୁ ସଫଳତାର ସହିତ ଉଡ଼ାଣ କରିଥିଲା। Question number 22, which of the following dances is the classical dance of Assam? ସେ କ'ଣ କହିଛି ଯେ ନିମ୍ନଲିଖିତ ନୃତ୍ୟ ଗୁଡ଼ିକ ମଧ୍ୟରୁ ଆସାମର କ୍ଲାସିକାଲ ଡ୍ୟାନ୍ସ କ'ଣ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି ଏବଂ ଏହାର ଆନ୍ସର ହେବ କ'ଣ? ଅପସନ୍ ଡି, ଶାସ୍ତ୍ରୀୟ ନୃତ୍ୟ। ଶାସ୍ତ୍ରୀୟ ନୃତ୍ୟ ଯାହାକି ଆସାମର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ଏବଂ ଅପସନ୍ ଏ ରେ ଦେଇଛି ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ। କଥକ ଅପସନ୍ ବି ରେ ଦେଇଛି, ଯାହା ହେଉଛି ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ଏବଂ ଅପସନ୍ ସି ରେ ଦେଇଛି ମୋହିନୀଅଟ୍ଟମ, ଏ ହେଉଛି କେରଳର, କୋଉଠର? କେରଳର କ୍ଲାସିକାଲ ଡ୍ୟାନ୍ସ। ଏବଂ କେରଳର ଅନ୍ୟ ଗୋଟେ କ୍ଲାସିକାଲ ଡ୍ୟାନ୍ସ ବି ମନେ ରଖିଥିବେ, ସେ ହେଉଛି କଥକଳି। କଥକଳି। ଯଦି ଆନ୍ଧ୍ରପ୍ରଦେଶର ସେ ପଚାରିଲା, ସେ ହେଉଛି କୁଚିପୁଡ଼ି। ଏବଂ ମଣିପୁରର ଯଦି ପଚାରିଲା, ତାହେଲେ ମଣିପୁର ହେଉଛି ମଣିପୁରୀର classical dance. Question number 23, who is the current governor of Telangana? ସେ ପଚାରିଛି କ'ଣ? ତେଲେଙ୍ଗାନା ରାଷ୍ଟ୍ରର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଜିଷ୍ଣୁ ଦେବ ବର୍ମା। ଜିଷ୍ଣୁ ଦେବ ବର୍ମା, ଯିଏକି ବର୍ତ୍ତମାନର ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି। ଏବଂ ଅପସନ୍ ବି ରେ ଦେଇଛି ଏସ୍ ଅବଦୁଲ ନାଜିର। ଏସ୍ ଅବଦୁଲ ନାଜିର ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। ଅପସନ୍ ସି ଦେଇଛି ଆଚାର୍ଯ୍ୟ ଦେବବ୍ରତ, ଏ ହେଉଛନ୍ତି ଗୁଜୁରାଟର କରେଣ୍ଟ ଗଭର୍ଣ୍ଣର ଅଛନ୍ତି। ଏବଂ ଅପସନ୍ ଡି ରେ ହେଉଛି ରଘୁବର ଦାସ, ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି କିଏ? ଶ୍ରୀ ରଘୁବର ଦାସ। Question number 24, the Grand Trunk Road was built by? Grand Trunk Road କିଏ ନିର୍ମାଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଶେରଶାହ ସୁରୀ। ଶେରଶାହ ସୁରୀ କ'ଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡକୁ ନିର୍ମାଣ କରିଥିଲେ। ଏବଂ ଏ ରୋଡ କନେକ୍ଟେଡ ହେଇଛି କୋଉଠିରୁ? India to Central Asia. India to Central Asia ପର୍ଯ୍ୟନ୍ତ କ'ଣ ହେଇଛି? ଏହି ଗ୍ରାଣ୍ଡ ଟ୍ରଙ୍କ ରୋଡଟି କନେକ୍ଟ ହେଇଛି। Question number 25, the Paika Rebellion took place under the leadership of? ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ, ଯିଏକି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏବଂ ଏହି ପାଇକ ରିବିଲିୟନକୁ the first war of independence, the first war of independence ମଧ୍ୟ କାହାକୁ କୁହାଯାଉଛି? ଏହି ପାଇକ ରିବିଲିୟନ ବା ପାଇକ ବିଦ୍ରୋହକୁ କୁହାଯାଉଛି। Question number 26, the tax imposed on import and export of commodities is known as? ସେ କ'ଣ କିଛି ଦ୍ରବ୍ୟ ଆମଦାନୀ ଏବଂ ରପ୍ତାନୀ ଉପରେ ଲାଗୁ କରାଯାଇଥିବା ଟିକସକୁ କ'ଣ କୁହାଯାଏ ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, custom duty. ଯୋଉ ଆମଦାନୀ ଏବଂ ରପ୍ତାନୀ ବା ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ଯୋଉ ଦ୍ରବ୍ୟ ଗୁଡ଼ିକ ହୁଏ, ତାହା ଉପରେ ଯୋଉ ଟିକସ ଲାଗିଥାଏ, ତାହାକୁ କ'ଣ କୁହାଯାଉଛି? କଷ୍ଟମ୍ସ ଡ୍ୟୁଟି ବୋଲି ସେଇ ଟ୍ୟାକ୍ସକୁ କୁହାଯାଉଛି। Question number 27, dash is the process in which acids, bases react to form salts and water. ସେ କ'ଣ କହିଛି ଯେ କେଉଁ ପ୍ରକ୍ରିୟା ଦ୍ୱାରା ଲବଣ ଏବଂ ଜଳରୁ କ'ଣ ହେଉଛି ଅମ୍ଳ ଏବଂ କ୍ଷାର ପ୍ରତିକ୍ରିୟା ସୃଷ୍ଟି କରନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, neutralization reaction. Neutralization reaction ଇଏ ହେଉଛି ଗୋଟେ ପ୍ରୋସେସ ବା ଇଏ ହେଉଛି ଗୋଟେ ପ୍ରକ୍ରିୟା, ଯେଉଁଥିରେ ଲବଣ ଏବଂ ଜଳରୁ କ'ଣ ହୁଏ? ଅମ୍ଳ କ୍ଷାର ପ୍ରତିକ୍ରିୟା କରନ୍ତି। Question number 28, Odisha has the dash largest scheduled tribe population in India. ସେ କହିଛି କ'ଣ? ଭାରତରେ ବୃହତ ଅନୁସୂଚିତ ଜନଜାତି ଜନସଂଖ୍ୟାରେ ଓଡ଼ିଶାର ସ୍ଥାନ କେତେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, third. Population ଦୃଷ୍ଟିରୁ, ସେଡ୍ୟୁଲ ଟ୍ରାଇବ୍ ପପୁଲେସନ ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ହେଉଛି ଭାରତରେ କେତେ? ତୃତୀୟ।
ଯଦି ସେ ପଚାରିବ ଯେ highest schedule tribes population district ଓଡ଼ିଶାରେ କ'ଣ, ସେ ହେଉଛି ମାଲକାନଗିରି। ମାଲକାନଗିରିରେ ହାଇଏଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ସ ପପୁଲେସନ୍ ଦେଖାଯାଆନ୍ତି ଏବଂ ଲୋଏଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ସ ପପୁଲେସନ୍ ଦେଖାଯାଆନ୍ତି କୋଉଠି? ପୁରୀରେ। Question number 29, what is the tenure of Lok Sabha members? ସେ କହିଛି କି ଲୋକସଭା ମାନଙ୍କର ସଦସ୍ୟ ଯୋଉ ରହିଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାଙ୍କର କାର୍ଯ୍ୟକାଳ ହେଉଛି କେତେ? ଅପସନ୍ ସି, 5 ବର୍ଷ। ଲୋକସଭା ସଦସ୍ୟଙ୍କର କାର୍ଯ୍ୟକାଳ 5 ବର୍ଷ। Question number 30, economic survey is published by which department? ଅର୍ଥନୈତିକ ସର୍ଭେ ଯାହା ରହିଛି, ତାହା କେଉଁ ବିଭାଗ ଦ୍ୱାରା ପ୍ରକାଶିତ ହୁଏ? ଏହା ହେଉଛି Ministry of Finance. Question number 31, the Sepoy Mutiny of 1857 started at? 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତାହା କେଉଁଠାରୁ ଆରମ୍ଭ ହୋଇଥିଲା ସେ ସିପାହୀ ବିଦ୍ରୋହ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Meerut. Meerut ଠାରୁ କ'ଣ ହେଇଥିଲା? ସିପାହୀ ମୁଟନି ଯାହା 1857ରେ ଷ୍ଟାର୍ଟ ହେଇଥିଲା, ତାହା ମିରଟରୁ ଆରମ୍ଭ ହୋଇଥିଲା। ଏବଂ ଏ ଯେଉଁ ସିପାହୀ ବିଦ୍ରୋହ ମିରଟରୁ ଯେଉଁ 1857ରେ ଯେଉଁ ଷ୍ଟାର୍ଟ ହେଇଥିଲା, ସେଇ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତାଙ୍କର ନାଁ ହେଉଛି କ'ଣ? Lord Canning. Question number 32, which article deals with the term of office of governor? ସେ କ'ଣ କହିଛି ଯେ କେଉଁ ଧାରା ରାଜ୍ୟପାଳଙ୍କ କାର୍ଯ୍ୟକାଳ ସହ ଜଡ଼ିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Article 156। Article 156 କ'ଣ କହୁଛି ଯେ ଗଭର୍ଣ୍ଣରର ଟର୍ମ ବା କାର୍ଯ୍ୟକାଳ କେତେ ବର୍ଷ, ତାହା ସହିତ କେଉଁ ଆର୍ଟିକଲ ଡିଲ୍ କରୁଛି? ଆର୍ଟିକଲ 156। ଏବଂ ଯେଉଁ ଆର୍ଟିକଲ 155 ଦେଇଛି, ଇଏ ହେଉଛି କ'ଣ? Appointment of governor. Governor appointment ସହିତ ଜଡ଼ିତ କ'ଣ? ଆର୍ଟିକଲ 155। ଏବଂ ଆର୍ଟିକଲ 153 ଯେଉଁ ଅପସନ୍ ସି ରେ ଦେଇଛି, ତାହା କ'ଣ କହୁଛି? There shall be a governor of each state. ପ୍ରତ୍ୟେକ ରାଷ୍ଟ୍ରରେ କ'ଣ ଜଣେ ଜଣେ ଗଭର୍ଣ୍ଣର ରହିବା ଆବଶ୍ୟକ। ତାହା ଡିଲ୍ କରୁଛି କ'ଣ? ଆର୍ଟିକଲ 153। ଏବଂ ଆର୍ଟିକଲ 154 ଇଏ କ'ଣ କରୁଛି? ଷ୍ଟେଟ୍ର ଏକ୍ଜିକ୍ୟୁଟିଭ ପାୱାର ଉପରେ ଡିଲ୍ କରୁଛି କ'ଣ? ଆର୍ଟିକଲ 154। ମନେ ରଖିଥାନ୍ତୁ, ଆର୍ଟିକଲ 155 ଡିଲ୍ କରୁଛି ଗଭର୍ଣ୍ଣରର ଆପଏଣ୍ଟମେଣ୍ଟ ଉପରେ, ଆର୍ଟିକଲ 156 ଡିଲ୍ କରୁଛି ଗଭର୍ଣ୍ଣରର ଟର୍ମ, କାର୍ଯ୍ୟକାଳ ଏବଂ ଅପସନ୍ ସି ଆର୍ଟିକଲ 153 ଡିଲ୍ କରୁଛି କ'ଣ ଯେ ପ୍ରତ୍ୟେକ ଷ୍ଟେଟ୍ରେ ଜଣେ ଗଭର୍ଣ୍ଣର ରହିବା ଆବଶ୍ୟକ ଏବଂ ଆର୍ଟିକଲ 154 ଡିଲ୍ କରୁଛି କ'ଣ? ଷ୍ଟେଟ୍ର ଏକ୍ଜିକ୍ୟୁଟିଭ ପାୱାର ଉପରେ ଡିଲ୍ କରୁଛି। Question number 33, who is awarded the PEN Pinter Prize in 2024? 2024ରେ କାହାକୁ ପେନ୍ ପିଣ୍ଟର ପୁରସ୍କାର ପ୍ରଦାନ କରାଯାଇଥିଲା? ସେ ହେଉଛନ୍ତି କି ଅରୁନ୍ଧତୀ ରାୟ। ଅରୁନ୍ଧତୀ ରାୟଙ୍କୁ 2024ରେ କ'ଣ ହେଇଥିଲା? ପେନ୍ ପିଣ୍ଟର ପୁରସ୍କାର ପ୍ରଦାନ କରାଯାଇଥିଲା। ମାଇକେଲ ରୋସେନ୍ ଯୋଉ ଅଛନ୍ତି, ତାଙ୍କୁ 2023ରେ କ'ଣ କରାଯାଇଥିଲା? ପେନ୍ ପିଣ୍ଟର ପୁରସ୍କାର ପ୍ରଦାନ କରାଯାଇଥିଲା। ଏବଂ ଅପସନ୍ ସିରେ ମାଲୋରି ବ୍ଲାକମେନଙ୍କୁ କ'ଣ କରାଯାଇଥିଲା? 2022ରେ ପେନ୍ ପିଣ୍ଟର ପ୍ରାଇଜ୍ ପ୍ରଦାନ କରାଯାଇଥିଲା। କାହାକୁ? ମେଲୋରି ବ୍ଲାକମେନଙ୍କୁ, ତାହା 2022 ମସିହାରେ। Question number 34, Lake Victoria is located in which of these continents? Victoria ହ୍ରଦ କେଉଁ ମହାଦେଶରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Africa. Africa ମହାଦେଶରେ ଭିକ୍ଟୋରିଆ ହ୍ରଦ ଅବସ୍ଥିତ ଏବଂ ଭିକ୍ଟୋରିଆ ହ୍ରଦ ହେଉଛି ଆଫ୍ରିକା କଣ୍ଟିନେଣ୍ଟର ଲାର୍ଜେଷ୍ଟ ଲେକ୍। ମନେ ରଖିଥିବେ, ଆଫ୍ରିକା କଣ୍ଟିନେଣ୍ଟର ଲାର୍ଜେଷ୍ଟ ଲେକ୍ ହେଉଛି ଭିକ୍ଟୋରିଆ ଲେକ୍ ଏବଂ ଇଏ ହେଉଛି second largest fresh water lake, second largest fresh water lake in the world. ୱାର୍ଲଡର second fresh water lake ହେଉଛି କ'ଣ? ଏହି ଭିକ୍ଟୋରିଆ ଲେକ୍। ଏବଂ ୱାର୍ଲଡର ଫାର୍ଷ୍ଟ ବା ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଯଦି ପଚାରିଲା, ସେ ହେଉଛି କ'ଣ? ଲେକ୍ ବାଇକାଲ। ମନେ ରଖିଥିବେ, ଲେକ୍ ବାଇକାଲ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଏବଂ ଆଫ୍ରିକା କଣ୍ଟିନେଣ୍ଟର ସବୁଠାରୁ ଲାର୍ଜେଷ୍ଟ ଲେକ୍ ହେଉଛି କ'ଣ? Victoria lake. ଯଦି ସେ ପଚାରିଲା ଯେ କେଉଁ କେଉଁ କଣ୍ଟ୍ରିରେ ଲେକ୍ ଭିକ୍ଟୋରିଆ ଦେଖାଯାଏ, ସେ ହେଉଛି ତାଞ୍ଜାନିଆ, ଉଗାଣ୍ଡା ଏବଂ କେନିଆ। ଏହି କଣ୍ଟ୍ରିରେ କ'ଣ ହେଉଛି? ଏ ଲେକ୍ ଭିକ୍ଟୋରିଆ ପ୍ରବାହିତ ହେଉଛି। Question number 35, who is the current governor of Odisha? ଓଡ଼ିଶାର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଅପସନ୍ ବି, ରଘୁବର ଦାସ। ରଘୁବର ଦାସ କ'ଣ ଅଛନ୍ତି? ବର୍ତ୍ତମାନର ଓଡ଼ିଶାର ରାଜ୍ୟପାଳ ଅଛନ୍ତି। Question number 36, Chief Election Commission is which body in India? ମୁଖ୍ୟ ନିର୍ବାଚନ ଆୟୋଗ ଭାରତର କେଉଁ ସଂସ୍ଥା ଅଟେ? ଚିଫ୍ ଇଲେକ୍ସନ କମିଶନ ହେଉଛି ଭାରତର ଗୋଟିଏ କନଷ୍ଟିଟ୍ୟୁସନାଲ ବଡି। ଇଏ ହେଉଛି କ'ଣ? ଗୋଟିଏ ଷ୍ଟାଚ୍ୟୁଟାରୀ ବଡି ନୁହଁ, ଏହା ହେଉଛି କନଷ୍ଟିଟ୍ୟୁସନାଲ ବଡି ବା ସାମ୍ବିଧାନିକ ସଂସ୍ଥା। ଏବଂ ଚିଫ୍ ଇଲେକ୍ସନ କମିଶନରକୁ ଆପଏଣ୍ଟମେଣ୍ଟ କରନ୍ତି କିଏ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କ ଦ୍ୱାରା ଚିଫ୍ ଇଲେକ୍ସନ କମିଶନର ଆପଏଣ୍ଟମେଣ୍ଟ ହୁଅନ୍ତି ଏବଂ ଚିଫ୍ ଇଲେକ୍ସନ କମିଶନରଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଯଦି 65 ଇୟର୍ସ ଯଦି ଜଣକୁ ହେଇଗଲା, ତେବେ ତାଙ୍କର କାର୍ଯ୍ୟକାଳ ଶେଷ ହେଇଯିବ। ଯଦି ନାହିଁ, 65 ଇୟର୍ସ ତାଙ୍କୁ ହେଇନି, ତାହେଲେ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ ରହିବ। ଏବଂ ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର ହେଉଛନ୍ତି ସୁକୁମାର ସେନ। ସୁକୁମାର ସେନ ହେଉଛନ୍ତି କିଏ? First chief election commissioner. ଏବଂ କରେଣ୍ଟ ମାନେ ବର୍ତ୍ତମାନର ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ରାଜୀବ କୁମାର। ଶ୍ରୀ ରାଜୀବ କୁମାର ହେଉଛନ୍ତି କରେଣ୍ଟ Chief Election Commissioner of India. Question number 37, who is the first women President of India? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ପ୍ରତିଭା ଦେବସିଂ ପାଟିଲ। ପ୍ରତିଭା ଦେବସିଂ ପାଟିଲ, ଯିଏକି ଜଣେ ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ଯଦି ସେ first tribal women President of India ଯଦି ପଚାରିଥାନ୍ତା, ସେ ହେଉଛନ୍ତି କି ଦ୍ରୌପଦୀ ମୁର୍ମୁ। ଟ୍ରାଇବାଲ ପ୍ରେସିଡେଣ୍ଟ ଯଦି ଫାଷ୍ଟ ପଚାରିବ ଓମେନ୍, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଯଦି ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଯଦି ପଚାରିଲା ଇଣ୍ଡିଆର, ସେ ହେଉଛନ୍ତି କିଏ? ପ୍ରତିଭା ଦେବସିଂ ପାଟିଲ। Question number 38, during which period Jainism spread in Odisha? କେଉଁ ସମୟରେ ଓଡ଼ିଶାରେ ଜୈନ ଧର୍ମର ପ୍ରସାର ହେଇଥିଲା? ଇଏ ହେଉଛି ଫୋର୍ଥ ସେଞ୍ଚୁରୀ ବିସିରେ। ଫୋର୍ଥ ସେଞ୍ଚୁରୀ ବିସିରେ କ'ଣ ହେଇଥିଲା? ଓଡ଼ିଶାରେ ଜୈନ ଧର୍ମର ପ୍ରସାର ବହୁଳ ପରିମାଣରେ ହୋଇଥିଲା। Question number 39, the term of Lokayukta in Odisha is? ଓଡ଼ିଶାର ଲୋକାୟୁକ୍ତ ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ବୋଲି ସେ କ୍ୱେଶ୍ଚନ ପଚାରିଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, 5 ବର୍ଷ। ଓଡ଼ିଶାରେ ଲୋକାୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଯଦି କରେଣ୍ଟ ଚେୟାରପର୍ସନ ଅଫ ଲୋକାୟୁକ୍ତ ଓଡ଼ିଶା, ଓଡ଼ିଶାର ଲୋକାୟୁକ୍ତର କରେଣ୍ଟ ଚେୟାରପର୍ସନ କିଏ ଅଛନ୍ତି ଯଦି ପଚାରିବ, ସେ ହେଉଛନ୍ତି ଜଷ୍ଟିସ୍ ଅଜିତ ସିଂ। ଜଷ୍ଟିସ୍ ଅଜିତ ସିଂ ଇଏ ହେଉଛନ୍ତି କିଏ? କରେଣ୍ଟ ଚେୟାରପର୍ସନ ଅଫ ଲୋକାୟୁକ୍ତ କୋଉଠର? ଓଡ଼ିଶାର। ସାଙ୍ଗମାନେ, ଆଜିର ଏହି ସେସନରେ ଆମେ 20/9/2024ରେ ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଏବଂ ଆଇସିଡିଏସ୍ ସୁପରଭାଇଜର ଏକ୍ଜାମର ଅଲ୍ ସିଫ୍ଟରେ ଆସିଥିବା memory based general study question ଏବଂ ଆନ୍ସର ସହିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ ଡିସ୍କସନ୍ କଲେ। ଯଦି ଆଜିର ଏହି ସେସନଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। Thank you to all. Jay Jagannath.